ହ୍ୟୁମାନ ସାଗରଙ୍କ ଏବେ ମୃତ୍ୟୁ ପଛରେ ରହିଛି କାହାର ହାତ, ଯାହାକୁ ନେଇ ବର୍ତ୍ତମାନ ସୃଷ୍ଟି ହେଉଛି ପ୍ରଶ୍ନ ଅଛି। ସୂଚନା ଆସୁଛି କି କାଳେ କୁଆଡ଼େ ପୋଲିସ ଖୋଜୁଛି ତାଙ୍କ ମୃତ୍ୟୁ, ଆଉ ଏହାକୁ ନେଇ ବର୍ତ୍ତମାନ ସବୁଆଡ଼େ ଖବର ହେଉଛି ଭାଇରାଲ। ଆଉ କେହି କେହି ନ୍ୟୁଜ୍ ଆସୁଛି କି କାଳେ ହ୍ୟୁମାନ ସାଗରଙ୍କ ବାନ୍ଧବୀ ଅର୍ପିତା ଚୌଧୁରୀ ବର୍ତ୍ତମାନ ପୋଲିସ ଖୋଜୁଛି। ଦର୍ଶକ ବନ୍ଧୁ, ହ୍ୟୁମାନ ସାଗରଙ୍କ ମୃତ୍ୟୁ ପରେ ତାଙ୍କ ମା ସିଧାସଳଖ ଉଙ୍ଗୁଳି ଉଠାଇଛନ୍ତି ହ୍ୟୁମାନ ସାଗରଙ୍କ ନିକଟର ବାନ୍ଧବୀ ଅର୍ପିତା ଚୌଧୁରୀଙ୍କ ଉପରେ। ସେ କହୁଛନ୍ତି କି ମୋ ପୁଅର ମୃତ୍ୟୁ ପଛରେ ଏହା ରହିଛି ହାତ, ଯାହାକୁ ନେଇ ବର୍ତ୍ତମାନ ସବୁବେଳେ ଖବର ହେଉଛି ପ୍ରସାରିତ। ସମସ୍ତେ କହୁଛନ୍ତି କାଳେ ପୋଲିସ ନିହାତି ଭାବେ ଖୋଜୁଛି ଅର୍ପିତା ଚୌଧୁରୀକୁ, ଯେଉଁଦିନ ପାଇବ ତାକୁ ନିଶ୍ଚୟ କରିବ ଗିରଫ। ତେବେ ଆପଣମାନେ ଜାଣିଥିବେ, ହ୍ୟୁମାନ ସାଗରଙ୍କର ମୃତ୍ୟୁକୁ ହୋଇଯାଇଛି ଦୀର୍ଘ 12 ଆଉ 13 ଦିନ। ଏହାରି ପଛରେ ହ୍ୟୁମାନ ସାଗର ପଛରେ କାହାର ରହିଛି ମୃତ୍ୟୁର କାରଣ, ଆଉ କ'ଣ ପାଇଁ ହେଲା ହ୍ୟୁମାନ ସାଗର ମୃତ୍ୟୁ, ଯାହାକୁ ସମସ୍ତେ ଏବେ ସବୁଆଡ଼େ ଚର୍ଚ୍ଚା ଘେରିଥିବାର ସୂଚନା ଅଛି। ତେବେ ସମସ୍ତେ କହୁଛନ୍ତି କି ତାଙ୍କ ମା ଆଉ ତାଙ୍କ କିଛି ଜନ ସମ୍ପର୍କୀୟ ଆଉ ତାଙ୍କ ବାନ୍ଧବୀ ପାଇଁ କୁଆଡ଼େ, ଅର୍ପିତାଙ୍କ ପାଇଁ କୁଆଡ଼େ ହୋଇଛି ହ୍ୟୁମାନ ସାଗରଙ୍କ ମୃତ୍ୟୁ, ଯାହାକୁ ନେଇ ବର୍ତ୍ତମାନ ସବୁବେଳେ ଚାଲିଛି ଚର୍ଚ୍ଚା ଆଉ ବିତର୍କ। ତେବେ ବର୍ତ୍ତମାନ ଅର୍ପିତା ଚୌଧୁରୀ ଏବେ କେଉଁଠି ଆଉ ଦେଖାଯାଉନାହାନ୍ତି। ଦୀର୍ଘ ହ୍ୟୁମାନ ସାଗରଙ୍କ ମୃତ୍ୟୁ 12-13 ଦିନ ପରେ ସେ ଆଉ ଗୀତ ଗାଉନାହାନ୍ତି କି କେଉଁଠି ତାଙ୍କ ଫଟୋ ମଧ୍ୟ ଦେଖିବା ପାଇଁ ମିଳୁନି। ସମସ୍ତେ କହୁଛନ୍ତି କାଳେ ପୋଲିସକୁ ଡରିକି ଲୁଚିଛନ୍ତି ଅର୍ପିତା ଚୌଧୁରୀ।